କଳାହାଣ୍ଡି ଜିଲ୍ଲା ଧର୍ମଗଡ ଚାରିଛକ ଠାରେ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ମଣ୍ଡିରେ ଗଚ୍ଛିତ ଧାନ ବିକ୍ରି, ବର୍ଷାରେ ଭିଜି ନଷ୍ଟ ଧାନର କ୍ଷତିପୂରଣ ଦାବିରେ ଚାଷୀ ରାସ୍ତାରୋକ କରିଛନ୍ତି। ଚାଷୀଙ୍କ ରାସ୍ତାରୋକ ଯୋଗୁଁ ବଲଦିଆମାଲ ରାୟପୁର ଜାତୀୟ ରାଜପଥରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ମଣ୍ଡି ବନ୍ଦ କରିଥିବା ସତ୍ତ୍ୱେ ଧର୍ମଗଡ ମଣ୍ଡିରେ 10,000 କ୍ବିଣ୍ଟାଲ ଧାନ ପଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଯେଉଁଭଳି ଭାବରେ ଚାଷୀମାନେ ସମସ୍ୟା ଦେଇ ଗତି କରୁଛନ୍ତି, ଚିନ୍ତାରେ ରହିଛନ୍ତି, ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତେବେ ତାଙ୍କ ସହିତ ଆଲୋଚନା କରିବା ପାଇଁ କୌଣସି ଅଧିକାରୀ ଆସିଲେଣି ଘଟଣାସ୍ଥଳକୁ?
ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, କିନ୍ତୁ ଆଲୋଚନା ପାଇଁ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ତାର କାରଣ ହେଲା ଯେ ଯେତେବେଳେ ଜୁନ 30 ତାରିଖ ଦିନ ମଣ୍ଡି ବନ୍ଦ କରିଦିଆଗଲା, ସେ ସମୟରେ ହିଁ ଚାଷୀମାନେ ଆସିକି ଉପଜିଲ୍ଲାପାଳଙ୍କୁ ଭେଟ କରିଥିଲେ ଏବଂ ଯୋଉ ଧାନ ମାନେ ରହିଯାଇଛି ମଣ୍ଡି ମାନଙ୍କରେ ତାକୁ ଉଠାଣ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଏହାକୁ ନେଇକି ବିଭିନ୍ନ ସମୟରେ ରାସ୍ତା ଅବରୋଧ ମଧ୍ୟ ହୋଇଛି ଏବଂ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ରହିଥିଲା ଯେ 2 ଦିନ 3 ଦିନ ଭିତରେ ଧାନ ଉଠାଣ ହୋଇଯିବ। ତାପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନିଆଯାଉଥିବାରୁ ବର୍ତ୍ତମାନ ଚାଷୀ ଜାତୀୟ ରାଜପଥ 130କୁ ଅବରୋଧ କରି ରଖିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ମଧୁ,
କଣ କହୁଛନ୍ତି ବର୍ତ୍ତମାନ ଆନ୍ଦୋଳନକାରୀ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଋତୁରେ ପାଖାପାଖି 35 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ହୋଇଛି, ଯେତେବେଳେ କି ସରକାର ମଣ୍ଡି ମାଧ୍ୟମରେ ମାତ୍ର 22,000 କ୍ୱିଣ୍ଟାଲ ଧାନ କିଣିଛନ୍ତି। କିନ୍ତୁ ଯୋଉ ମଣ୍ଡି ମାନଙ୍କରେ ଲୋକ ଧାନ ଆଣିଥିଲେ, ତାଙ୍କ ପାଖରେ ଟୋକନ ରହିଛି, ସେଇ ଧାନ ସରକାର କିଣି ନ କିଣିଥିବା ସତ୍ତ୍ୱେ ଯୋଉ ବର୍ଷା ହେଲା ସେଥିରେ ଯୋଉ କ୍ଷତିପୂରଣ ହୋଇଛି ଏବଂ ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମଣ୍ଡି ମାନଙ୍କରେ ରହିଛି। ପ୍ରଥମେ ପ୍ରଶାସନ କହିଲେ ଯେ ନୂଆ ଟାର୍ଗେଟ ଆସିଲେ କ୍ରୟ କରାଯିବ ଏବଂ 30 ତାରିଖ ଦିନରୁ ବନ୍ଦ କରିଦେଇଛନ୍ତି, ନୂଆ ଟାର୍ଗେଟ ପହଞ୍ଚିନି। କିନ୍ତୁ ଚାଷୀ ଯୋଉ ମଣ୍ଡିକୁ ଆଣିଥିଲା ଧାନ, ତାକୁ ବିକ୍ରି ବର୍ତ୍ତମାନ ଦାବି ରହିଛି ଏବଂ କ୍ରମାଗତ ଭାବରେ ଏଇ ଦାବି ହୋଇ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ସରକାର ଉଦ୍ୟମ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପାଖରେ ଧାନ କ୍ରୟ କରିବା କୌଣସି କ୍ଷମତା ନାହିଁ, ତେଣୁକରି ସେ ମଧ୍ୟ ଅସହାୟତା ପ୍ରକାଶ କରୁଛନ୍ତି, ଯାହାକୁ ନେଇକି ଦ୍ୱନ୍ଦ୍ୱ ରହିଛି ଏବଂ ଯାହାକୁ ନେଇକି ଚାଷୀ ବର୍ତ୍ତମାନ ରାଜରାସ୍ତାକୁ ଆସିବା ପାଇଁ ଗୋଟେ ପ୍ରକାର ବାଧ୍ୟ ହେଉଛି।
ନିଶ୍ଚିତ ଭାବରେ ଅସଲମ, ଯାହା ଆପଣ କହିଲେ ଯେ ଆଗରୁ ମଧ୍ୟ ଅନେକ ଥର ଦାବି କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ବି ଶୁଣୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଯଦି କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଠାକୁ ନ ଆସନ୍ତି, ସେମାନଙ୍କ ସହିତ ଆଲୋଚନା ନ କରନ୍ତି ବା ସେମାନଙ୍କର ପ୍ରତିଶ୍ରୁତି ନ ଦିଅନ୍ତି, ସେମାନେ କିଛି ଦାବି କ'ଣ ରଖିବେ ଚାଷୀମାନେ, ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଏମିତି ରାସ୍ତା ଅବରୋଧ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଚାଷୀ ଅବରୋଧ କରୁଛନ୍ତି। ଫଳରେ ଯୋଉମାନେ ଯାତାୟାତ ପାଇଁ ଆସୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଉଭୟ ପଟରେ ଗାଡି ଚଳାଚଳ ବାଧାପ୍ରାପ୍ତ ରହୁଛି। ଅନ୍ୟ ପକ୍ଷରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ପ୍ରକାର ଉତ୍ତର ନାହିଁ, କାରଣ ସରକାର ଯଦି ଧାନ କିଣିବେ ନୂଆ ଟାର୍ଗେଟ ଦେଲେ ହିଁ କିଣିବେ। ବର୍ଷା ଆରମ୍ଭ ହୋଇଯାଇଛି, ତେଣୁକରି ଜିଲ୍ଲା ପ୍ରଶାସନ କେବଳ ଏମାନଙ୍କୁ ପ୍ରତିଶ୍ରୁତି ଦଉଛି। ସରକାର ଠୋସ୍ ପଦକ୍ଷେପର ଆବଶ୍ୟକତା ରହିଛି ଏବଂ ଚାଷୀ ମଧ୍ୟ ଗୋଟେ ପ୍ରକାର ଅସହାୟ, କାରଣ ଏ ସମୟରେ ନା ଶାସକ ଦଳ ନା ବିରୋଧୀ, ଚାଷୀ ସାଙ୍ଗରେ କେହି ନାହାନ୍ତି ଏବଂ ଆଲୋଚନାକୁ ଗୋଟେ ପିନ୍ ପଏଣ୍ଟେଡ ନେଇକି ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ
ଜିଲ୍ଲା ପ୍ରଶାସନ କଣ ନିଷ୍ପତ୍ତି ନେଉଛି ଏବଂ କଣ ପ୍ରତିଶ୍ରୁତି ଦେଉଛି, ଚାଷୀ ଆନ୍ଦୋଳନ କିଭଳି ଭାବରେ ରୂପ ନେଉଛି, ତାହା ହିଁ ପରବର୍ତ୍ତୀ ସମୟକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।